ସାହୁ। ଆପଣ ଆମ ଭିଡ଼ିଓ ସବୁ ଦେଖିପାରୁଥିବେ। ଆପଣ ଆମକୁ ବହୁତ ଭଲ ପାଇବା ଦେଇଥିବେ। ଆପଣଙ୍କୁ ଅନେକ ଅଶେଷ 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 ଧନ୍ୟବାଦ। ଆପଣ ଏମିତି ଆମକୁ ଭଲ ପାଇଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସମସ୍ତେ କରୁଛନ୍ତି। ଆଜି ଆମ କଳସ ଯାତ୍ରା ଚାଲିଛି। ଆଉ ଆପଣମାନଙ୍କୁ କଥା ଦେଇଥିଲି କି ଆର ବର୍ଷ ମୁଁ କଳସ ନେଇକି ଯିବି ବୋଲି। ଆଜି ମୋର ସର୍ତ୍ତ ପୂରଣ ହେଇଛି। ଯେମିତି ମାନେ ଠାକୁରଙ୍କ କୃପା ଲାଗିଥିବାରୁ ଆଜି ମୁଁ କଳସ ନେଇକି ଯାଇପାରିଛି। ଆଉ ମାନେ ଏତେ ଧନ୍ୟବାଦ ଦେବି ଠାକୁରଙ୍କୁ, ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ଆଉ ଆଜି କଳସ ଭସା ଆପଣ ଆଡ଼େ ଯଦି ସେମିତି ହେଉଥିବ, ତାହେଲେ ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ଶିବାୟ। ଶ୍ରୀ ଶ୍ରୀ ମହାପ୍ରଭୁ ହରିହର ତ୍ରମ୍ବକେଶ୍ୱର ମହାମୃତ୍ୟୁଞ୍ଜୟ ସ୍ୱରୂପ ବାବା ନୀଳକଣ୍ଠେଶ୍ୱର ମହାରୁଦ୍ରଙ୍କର ଜାଗର ଯାତ୍ରାର ଆଜି ଜଳଯାତ୍ରା ମହୋତ୍ସବ। ଜଳଯାତ୍ରା ମହୋତ୍ସବ, ଏ ଜାଗର ମହୋତ୍ସବର ଏକ ଅଦ୍ୱିତୀୟ ଦିବସ ଏହି ପ୍ରାରମ୍ଭ ଦିବସ। ଏହି ପ୍ରାରମ୍ଭ ଦିବସରେ ସମସ୍ତ କଳସ ବୁଡ଼େଇବା ପାଇଁ ବା ଠାକୁରଙ୍କୁ ଶ୍ରୀ ମହୋଦଧିରୁ ଗଙ୍ଗା ସପ୍ତସାଗର, ସପ୍ତ ନଦୀ, ସପ୍ତ ତୀର୍ଥରୁ ଆବାହନ କରି ଘଟ ମଧ୍ୟରେ ଆଣି ସ୍ଥାପନ କରିବା ନିମିତ୍ତ ସମସ୍ତ ଭକ୍ତ ଆଶ୍ରିତ ଜନ ଆସି ଉପସ୍ଥିତ ହୁଅନ୍ତି ଏବଂ ଭକ୍ତ ଯେଉଁମାନଙ୍କର ଶ୍ରଦ୍ଧା, ଅନୁକମ୍ପା ଏବଂ ତାଙ୍କ ପ୍ରତି ମହାଦେବଙ୍କର ଆଶୀର୍ବାଦ ରହୁ ବୋଲି ଆଶା ବିଶ୍ୱାସ ରଖନ୍ତି, ସେମାନେ ଆସି ଉପସ୍ଥିତ ହୁଅନ୍ତି ଏବଂ ସମସ୍ତେ କଳସ ଧରି କଳସ ଯାତ୍ରା ଆରମ୍ଭ ହୁଏ। ଆମର ଏହା 3 ଦିନାତ୍ମକ କାର୍ଯ୍ୟକ୍ରମ ହୁଏ। 3 ଦିନାତ୍ମକ ପରେ ପୂର୍ଣ୍ଣାହୁତି ହେଇଗଲା ପରେ ପୁଣି ସମ୍ପୂର୍ଣ୍ଣ ଜାଗ୍ରତ ଅଷ୍ଟମ ରାତ୍ର ପର୍ଯ୍ୟନ୍ତ ଅହୋରାତ୍ର ଅଷ୍ଟମଙ୍ଗଳା ଆଦି କର୍ମ କରାଯାଏ। କୁଣ୍ଡ ଶାଳା ଭଙ୍ଗାଯାଏ। କ୍ଷୀରି ପୁରୀ ଆଦି ଅଷ୍ଟମଙ୍ଗଳା ଦିନ ଭୋଗ ହୁଏ। ଏସବୁ କାର୍ଯ୍ୟ ଶ୍ରୀ ବାବା ନୀଳକଣ୍ଠେଶ୍ୱର ଏହା ଜାଗତିକ ମହା ଉତ୍ସବ, ମହାପର୍ବ। ଏଇ ଜାଗ୍ରତ ଉତ୍ସବରେ ଠାକୁର ନୀଳକଣ୍ଠେଶ୍ୱର ବିଦ୍ୟମାନ ରୁହନ୍ତୁ, ସମସ୍ତ ବିଶ୍ୱର କଲ୍ୟାଣ କରନ୍ତୁ। ଜାଗ୍ରତ ସବୁ ସୁଖ, ଶାନ୍ତି, ଆୟୁ, ଆରୋଗ୍ୟ, ଐଶ୍ୱର୍ଯ୍ୟ ପ୍ରାପ୍ତି। ବୋଲ ଆନନ୍ଦ ଏକ ବାର ହରି ବୋଲ। ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ ଶମ୍ଭୁ।
ଶିବାୟ, ଓମ ନମ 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 ଶିବାୟ।